କରୋନା ମହାମାରୀ ମାନବ ସମାଜକୁ ପ୍ରଭୃତି କ୍ଷତି ଘଟାଇଥିବା ବେଳେ ଅନେକ ଜୀବନ ହାନି ଘଟିଛି। ଏହି ରୋଗର ନିରାକରଣ ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ମାଲିକ ସଂଘର ନିର୍ବାଚିତ ପ୍ରତିନିଧିମାନେ ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହିତ ଯେଉଁ ମାଲିକମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଚମ୍ପୁଆ ଅଞ୍ଚଳର ଟ୍ରକ୍ ମାଲିକ ଅଜୟ କୁମାର ରାଜ, କରଞ୍ଜିଆ ଅଞ୍ଚଳର ପ୍ରଶାନ୍ତ ଚୌଧୁରୀ ଓ ଝୁମୁରା ଅଞ୍ଚଳର ସତ୍ୟଜିତ ସାହୁ ପରିବାରକୁ ଏକ ସହାୟତା ପ୍ରଦାନ କରାଯାଇଛି। ମାଲିକ ସଂଘ ସଭାପତି ମାତା ପ୍ରସାଦ ଜୟସ୍ୱାଇଁ, ସମ୍ପାଦକ ସୁଶାନ୍ତ କୁମାର ବାରିକ, ଉପସଭାପତି ବିଜୁ ଆପଟ ପ୍ରମୁଖ ଏହି ମୃତକଙ୍କ ଘରେ ଉପସ୍ଥିତ ରହି ସହାୟତା ପ୍ରଦାନ କରାଯାଇଥିଲା। ଏଥିସହ ଏହି ଟିମ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କରେ ଆବଶ୍ୟକ ଥିବା ଆନୁଷଙ୍ଗିକ ବ୍ୟବସ୍ଥା ଓ ଦୁର୍ଗା ମଞ୍ଚ ନିର୍ମାଣ ସହ ମାଲିକମାନଙ୍କ ଏକ ଗୃହ ନିର୍ମାଣ ପାଇଁ ମାଲିକମାନେ ଦାବି କରିବାରୁ ଉକ୍ତ ଟିମ୍ ବ୍ଲଡ ବ୍ୟାଙ୍କ ଓ ପୁରୁଣା ଦୁର୍ଗା ମଞ୍ଚ ବୁଲି ଦେଖିଥିଲେ। ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ,